ଦିନ ବରଗଡ଼ରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ପରେ ସନ୍ଧ୍ୟାରେ ଏକାମ୍ର ପ୍ରକଳ୍ପ ସ୍ଥଳକୁ ଯାଇ ସମୀକ୍ଷା କରିଥିଲେ 5ଟି ସଚିବ। 5ଟି ସଚିବ ପ୍ରଥମେ ଲିଙ୍ଗରାଜ ମନ୍ଦିରରେ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିବା ପରେ ଯଜ୍ଞସ୍ଥଳୀକୁ ଯାଇ ପୂଜାର୍ଚ୍ଚନା କରିଥିଲେ, ଯଜ୍ଞରେ ଆହୁତି ଦେଇଥିଲେ, ପୁଷ୍ପାଞ୍ଜଳି ଦେଇଥିଲେ, ସେବାୟତଙ୍କ ସହ ଆଲୋଚନା କରିଥିଲେ। ଆଉ ଆଜି ପୁଣି ମୁଖ୍ୟମନ୍ତ୍ରୀଙ୍କ ସହ ଏକାମ୍ର ପ୍ରକଳ୍ପ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। 5ଟି ସଚିବଙ୍କର ଗସ୍ତ ତଥା ଜନସଭାକୁ ନେଇ ଇତିମଧ୍ୟରେ ଘନେଇଥିବା ରାଜନୈତିକ ବିବାଦ ଦିଲ୍ଲୀରେ ପହଞ୍ଚି ସାରିଛି। ଆଉ ଏ ସମ୍ପର୍କରେ ବିହିତ ପଦକ୍ଷେପ ନେବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖାଯାଇଛି। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଉ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କେନ୍ଦ୍ର କାର୍ମିକ ଆଉ ପ୍ରଶିକ୍ଷଣ ମନ୍ତ୍ରାଳୟ ମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କୁ ସଚିବଙ୍କ ବିରୋଧରେ ଚିଠି ଲେଖି ଅବଗତ କରିଥିଲେ। ଚିଠିରେ ଅଭିଯୋଗ କରିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ରାଜନୈତିକ କାର୍ଯ୍ୟକ୍ରମରେ ସିଧାସଳଖ ସମ୍ପୃକ୍ତ ହେଉଛନ୍ତି ଏବଂ ପ୍ରକଳ୍ପ ସବୁ ଘୋଷଣା କରୁଛନ୍ତି, ଜନସଭାକୁ ଉଦ୍ବୋଧନ ଦେଉଛନ୍ତି। ଉନ୍ନୟନମୂଳକ କାର୍ଯ୍ୟ ବାହାନାରେ ସର୍ବଭାରତୀୟ ପ୍ରଶାସନିକ ସେବାର କଣ୍ଡକ୍ଟ ରୁଲ୍ 5(1)କୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ସଚିବ ସ୍ତରୀୟ ଅଧିକାରୀ ରାଜ୍ୟ ସରକାରଙ୍କର ହେଲିକପ୍ଟରରେ ସାରା ରାଜ୍ୟ ବୁଲୁଛନ୍ତି। ବିଜେଡ଼ିର ନେତାମାନେ ହିଁ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ଲୋକମାନେ ତାଙ୍କ ଉପରକୁ ଫୁଲ ପକାଉଛନ୍ତି ଆଉ ସେ କୋଟି କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରୁଛନ୍ତି। ଏହି ଅଧିକାରୀଙ୍କର ଏଭଳି କାର୍ଯ୍ୟକଳାପ ଦ୍ୱାରା ଯୁବ ଅଧିକାରୀମାନେ ଭ୍ରମିତ ହେଉଛନ୍ତି ଆଉ ଏହା ଏକ ଖରାପ ଉଦାହରଣ ସୃଷ୍ଟି କରୁଛି। ଏହା ହେଉଛି ଅପରାଜିତା ଷଡ଼ଙ୍ଗୀଙ୍କର ଅଭିଯୋଗ। ତେଣୁ ତୁରନ୍ତ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚିଠିରେ ସେ ଅନୁରୋଧ କରିଥିଲେ। ରାଜ୍ୟ ପ୍ରଦେଶ କଂଗ୍ରେସ ପ୍ରଚାର କମିଟିର ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ମଧ୍ୟ 5ଟି ସଚିବଙ୍କ ବିରୋଧରେ କେନ୍ଦ୍ରର ଦ୍ୱାରସ୍ଥ ହୋଇଛନ୍ତି। ଭାରତ ସରକାରଙ୍କର କାର୍ମିକ ଆଉ ପ୍ରଶିକ୍ଷଣ ବିଭାଗକୁ ଚିଠି ଲେଖି ଅଭିଯୋଗ କରିଛନ୍ତି, ଗତ କିଛି ସପ୍ତାହ ହେଲା 2000 ମସିହା କ୍ୟାଡରର IAS officer V K Pandian IAS conduct ରୁଲ୍କୁ, AIS conduct ରୁଲ୍କୁ ଲଗାତାର ଭାବରେ ଉଲ୍ଲଂଘନ କରୁଛନ୍ତି। ଗଜପତି ଜିଲ୍ଲା ଗସ୍ତରେ ସଚିବ ଯାଇଥିଲା ବେଳେ ପାରଳାଖେମୁଣ୍ଡି ହାତୀବାଡ଼ି ରୋଡ଼ରେ ସଚିବଙ୍କର ନାଁ ବିଜୁ ଜନତା ଦଳ ହୋର୍ଡିଂରେ ରହିଥିବାର ଦେଖିବା ପାଇଁ ମିଳିଛି। ସେ ରାଜ୍ୟର ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି ଆଉ ବିଭିନ୍ନ ପ୍ରକାରର ସରକାରୀ ଘୋଷଣା କରୁଛନ୍ତି। ଏଥିସହ ସୋସିଆଲ ମିଡ଼ିଆରେ ପାଣ୍ଡିଆନ କେମିତି ନିଜର ପ୍ରଚାର କରୁଛନ୍ତି ତାହା ସେ ଚିଠିରେ ଦର୍ଶାଇଛନ୍ତି। ପାଣ୍ଡିଆନଙ୍କ ସମର୍ଥନରେ ସୋସିଆଲ ମିଡ଼ିଆରେ ରହିଥିବା ବିଭିନ୍ନ ସାଇଟ୍ର ଲିଙ୍କ ବି ଏହି ଚିଠିରେ ଉଲ୍ଲେଖ କରାଯାଇଛି। ଜଣେ ସଚିବଙ୍କର ଏଭଳି କାର୍ଯ୍ୟ ଆଇଏଏସ୍ କଣ୍ଡକ୍ଟ ରୁଲ୍କୁ, ଅଲ୍ ଇଣ୍ଡିଆ ସର୍ଭିସ କଣ୍ଡକ୍ଟ ରୁଲ୍କୁ ଉଲ୍ଲଂଘନ କରୁଛି। ତେଣୁ ଏସବୁର ତଦନ୍ତ କରାଯିବା ସହ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଅନୁରୋଧ କରୁଛନ୍ତି, ଯାହାକୁ ନେଇ ରାଜନୈତିକ ବୟାନବାଜି ଜୋରଦାର ହୋଇଛି। ମୁଖ୍ୟ ଶାସନ ସଚିବ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ହେଲେ କାର୍ଯ୍ୟାନୁଷ୍ଠାନକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି, ଏହା ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନର ସ୍ଥିତି ଭିନ୍ନ ରହିଛି। ଏବେ 5ଟି ସଚିବଙ୍କ ବିରୋଧରେ କେନ୍ଦ୍ରରେ କ୍ଷମତାରେ ଥିବା ରାଜନୈତିକ ଦଳର ଟାଣୁଆ ନେତାମାନେ ଅଭିଯୋଗ ଆଣିଛନ୍ତି। ଯିଏ ଅଭିଯୋଗ ଆଣିଛନ୍ତି ତାଙ୍କର କେନ୍ଦ୍ରରେ, ତାଙ୍କ ସରକାର କେନ୍ଦ୍ରରେ ଅଛି, ତାଙ୍କର ଦଳର ସରକାର, ତାଙ୍କର ପୂର୍ବରୁ ଭାରତୀୟ ପ୍ରଶାସନିକ ସେବାର ଅଭିଜ୍ଞତା ରହିଛି। ବିଜେପିର ଅନ୍ୟ ସାଂସଦ ଆଉ ମନ୍ତ୍ରୀମାନେ ବି ତାଙ୍କୁ ସମର୍ଥନ କରୁଛନ୍ତି। ତେଣୁ ଆଗାମୀ ଦିନରେ ଏହି ବିବାଦ ରାଜନୈତିକ ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଏହାରି ଭିତରେ ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ପ୍ରଶ୍ନ ତିଆରି ହେଇଛି ଯେ ସତରେ ମୁଖ୍ୟମନ୍ତ୍ରୀଙ୍କର ସଚିବ ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ର ଅବମାନନା କରିଛନ୍ତି କି, ଉଲ୍ଲଂଘନ କରିଛନ୍ତି କି? ଆଉ ଏଇ ଯେଉଁ ଚିଠି ଆସିଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, ଏହାର ପରବର୍ତ୍ତୀ ଦିଗଟି କ'ଣ? ସତରେ ଏଭଳି ଅଭିଯୋଗକୁ କେନ୍ଦ୍ର ସରକାର ଗୁରୁତର ସହିତ ନେଇଛନ୍ତି କି? ଏବେ ବି ଏହା ଏକ ବଡ଼ ପ୍ରଶ୍ନ ହେଇ ସାମ୍ନାରେ ରହିଛି ନା ପ୍ରକୃତରେ ଏଇଭଳି ରାଜନୈତିକ ଅଭିଯୋଗ ସବୁ ନିର୍ବାଚନ ସମୟରେ ଆସେ ଆଉ ପରବର୍ତ୍ତୀ ସମୟରେ ଏହାର ଗୁରୁତ୍ୱ କେନ୍ଦ୍ର ସରକାରଙ୍କ ପାଇଁ କିଛି ନଥାଏ, ଏଭଳି ଧାରଣା ମଧ୍ୟ ଆମ ସାମ୍ନାରେ ରହିଛି।